ଟଙ୍କା ରୋଜଗାର କରିବେ ଠିକାଦାର, ସମସ୍ୟାର ସମ୍ମୁଖୀନ ହେବେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ଶିକ୍ଷା ବିଭାଗ ପ୍ରତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଦିବାସୀ ଅଞ୍ଚଳରେ କୁନି କୁନି ପିଲାମାନଙ୍କ ପାଇଁ ବିଭିନ୍ନ ଖେଳଣା ନିର୍ମିତ ସହିତ ଖେଳ ପଡ଼ିଆ ନିର୍ମାଣ କରାଯାଉଛି। ଛୋଟ ଛୋଟ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବାକୁ ବିଭିନ୍ନ ପ୍ରୟାସ କରାଯାଉଥିବା ବେଳେ କିଛି ଠିକାଦାର ନିଜ ସ୍ୱାର୍ଥ ପାଇଁ ସ୍କୁଲ ପରିସରକୁ ନନ୍ଦ ପକେଇ ଅକ୍ତିଆର କରିଥିବା ଦେଖିବାକୁ ମିଳିଛି। ଫଳରେ ବିଦ୍ୟାଳୟ ଛାତ୍ରଛାତ୍ରୀ ଖେଳକୁଦ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନ ମାଳିସାହି ଗ୍ରାମ ପଞ୍ଚାୟତର ଆଦିବାସୀ ବହୁଳ ଖଙ୍ଗୁରି ପ୍ରାଥମିକ ବିଦ୍ୟାଳୟ ପରିସରରେ। ଜଣେ ଶାସକ ଦଳ କୁଜିନେତା ଠିକାଦାର ସ୍କୁଲ ପରିସରରେ ସିମେଣ୍ଟ ନନ୍ଦ ପକାଇ ବିକ୍ରି କରୁଛନ୍ତି। ଫଳରେ ଛାତ୍ରଛାତ୍ରୀ ଖେଳିବା ପାଇଁ ସମସ୍ୟା ଉପୁଜୁଛି। ହେଲେ ସେହି ଅଞ୍ଚଳରେ କୁଜି ନେତାଙ୍କ ବିରୋଧରେ କେହି ପାଟି ଖୋଲିବାକୁ ସାହସ କରୁନଥିବା ବେଳେ ଏହାର ଫାଇଦା ଉଠାଇବାକୁ କୁଜି ନେତା ଜଣକ ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।